ହ୍ୟାଲୋ ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଇବି। ସୋ ପିଲାଏ, ଏହାର ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ନବମ ଶ୍ରେଣୀ ଭୂଗୋଳ ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ତମର ଭାରତ ଆଉ ତାର ଆକାର ଆଉ ଅବସ୍ଥିତି ବିଷୟରେ। ତ ଭାରତର ଆକାର, ଭାରତ କୋଉଠି ଅବସ୍ଥିତ ପୃଥିବୀରେ ହଉ କିମ୍ବା ଭାରତର ଆକାର କେମିତିକାର, ଆଉ ସବୁ ଜିନିଷ ଆମେ ଡିଟେଲ୍ସରେ ପଢ଼ିଥିଲେ ପୂର୍ବ ଭିଡ଼ିଓରେ। ଠିକ ଅଛି। ତ ୟା ପରେ ଯୋଉ ରହିଛି ଆମର ନେକ୍ସଟ ଭାରତ ଆଉ ପୃଥିବୀ ବିଷୟରେ ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତାହେଲେ ସବସ୍କ୍ରାଇବ କରିନିଅ, ତା ସହିତ ବେଲ୍ ନୋଟିଫିକେସନ ଅନ୍ କରିକି ଅଲରେ କ୍ଲିକ୍ କରିନେବ। ଆଉ ଏଇ ଭିଡ଼ିଓରେ ଯାହା ବି ତୁମମାନଙ୍କୁ ପଢ଼ାଯିବ ବା ଏହାର କୋଶ୍ଚିନ୍ ଆନ୍ସର ନୋଟ୍ ଗୁଡ଼ାକ ପାଇବା ପାଇଁ ଚାହୁଁଥିଲେ, ତୁମମାନେ ଡେସ୍କ୍ରିପସନରେ ଲିଙ୍କ ଅଛି ଆମର ଆପ୍ଲିକେସନର, ସେଠି ଯାଇକି ଡାଉନଲୋଡ୍ କର, ଜଲ୍ଦି ସେଠି ଅପଡେଟ୍ ହେଇଯିବ ଏହାର କୋଶ୍ଚିନ୍ ଆନ୍ସର ନୋଟ୍ସ ଗୁଡ଼ାକ। ଠିକ ଅଛି, ତାହେଲେ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ, ଭାରତ ଏବଂ ପୃଥିବୀ। ଠିକ ଅଛି। ତ ଭାରତ ବର୍ଷ ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ପ୍ରାୟ ମଧ୍ୟ ଭାଗରେ ଅବସ୍ଥିତ। ଅର୍ଥାତ୍ ପୂର୍ବ ଏସିଆ ଓ ପଶ୍ଚିମ ଏସିଆର ମିଡିଲରେ କିଏ ଅଛି ନା ଆମର ଭାରତ ରହିଛି, ଯୋଉଟାକି ଆମେ ମାନଚିତ୍ର ଦେଖିଲେ ଜାଣିପାରିବା। ତମର ବହିରେ ମାନଚିତ୍ରଟା ଉପରେ ଅଛି, ତମମାନେ ଦେଖିପାରିବ, ଏଇଠି ରହିଛି ମାନଚିତ୍ରଟା। ଠିକ ଅଛି। ଭାରତର ଅବସ୍ଥିତି ଏଇଠି ଦେଖିପାରୁଛ ତମମାନେ। ଠିକ ଅଛି। ପୂର୍ବ ଏସିଆ ଆଉ ପଶ୍ଚିମ ଏସିଆର ପ୍ରାୟ ମଧ୍ୟ ଭାଗରେ ଆମର ଭାରତ ରହିଛି, ଯୋଉଟାକି ତମମାନେ ଏଇ ଯୋଉ ମାନଚିତ୍ର ରହିଛି ଆମର, ମୁଁ ଦେଖେଇବି ଏଇଠି। ଏଇଠି ମଧ୍ୟ ତମମାନେ ଦେଖିପାରୁଛ, ଏଇଟା ଇଏ ହଉଛି ଆମର ଭାରତ ଆଉ ଏସିଆର ପୂର୍ବ ଏସିଆ ଆଉ ପଶ୍ଚିମ ଏସିଆ। ଠିକ ଅଛି। ଏସିଆ ଏଇଟା, ତ ପୂର୍ବ ଏସିଆ ଆଉ ପଶ୍ଚିମ ଏସିଆର କଣ ମଧ୍ୟ ଭାଗରେ ଆମର ଅଛି କିଏ ନା ଭାରତ ରହିଛି। ଜାଣିପାରିଲ? ବର୍ତ୍ତମାନ ଦେଖ, ଭାରତର ଅବସ୍ଥିତି ଏସିଆ ମହାଦେଶର ଦକ୍ଷିଣାଂଶରେ ଅନ୍ତର୍ଜାତୀୟ ଜଳପଥର ଏକ ସୁବିଧାଜନକ ସ୍ଥିତିରେ ରହିଅଛି। ଦେଶର ଦକ୍ଷିଣ ଭାଗ କ୍ରମଶଃ ଅଣଓସାରିଆ ହୋଇ ସମୁଦ୍ର ଆଡ଼କୁ ଲମ୍ବି ଯାଇଛି ଏବଂ ଏହାକୁ ସମୁଦ୍ର ତିନି ଦିଗରୁ ଘେରି ରହିଥିବାରୁ ଭାରତ ଏକ ବୃହତ୍ ଉପଦ୍ୱୀପରେ ପରିଣତ ହୋଇଛି। ଆମର ଭାରତର ଯୋଉ ଦକ୍ଷିଣାଂଶଟା ରହିଛି, ଦକ୍ଷିଣ ପାର୍ଟଟା କଣ ହେଇଛି ନା ଅଣଓସାରିଆ ହେଇକି ସେ ସମୁଦ୍ର ଆଡ଼କୁ ପୁରା ପଶି ଯାଇଛି। ଆଉ ତା ସହିତ ଆମର ଭାରତକୁ ସମୁଦ୍ର ତିନି ଦିଗରୁ ଘେରି ରହିଛି, ଯୋଉଟାକି ପଶ୍ଚିମ, ପୂର୍ବ ଆଉ ଦକ୍ଷିଣ ତିନିଟା ଦିଗରୁ ପୁରା ସମୁଦ୍ର ଘେରିକି ରହିଛି। ତେଣୁ ଏହାକୁ ବଡ ଗୋଟେ ଉପଦ୍ୱୀପ ବୋଲି ମଧ୍ୟ ଆମେ କହିପାରିବା। ଏହା ଫଳରେ ଭାରତ ମହାସାଗରର ଉତ୍ତରାଂଶ ଦୁଇଟି ବିସ୍ତୀର୍ଣ୍ଣ ଜଳରାଶି ଯଥା ବଙ୍ଗୋପସାଗର ଆଉ କଣ, ସରି, ଆରେ ଦେଖ, ବଙ୍ଗୋପସାଗର ଆଉ ଆରବ ସାଗରରେ ବିଭାଜିତ ହୋଇଅଛି। ଉତ୍ତର ଦିଗରେ ଭାରତକୁ ସୁଉଚ୍ଚ ହିମାଳୟ ପର୍ବତମାଳା ଆଉ ଏସିଆର ଅନ୍ୟାନ୍ୟ ଦେଶ ଗୁଡ଼ିକ ଅଲଗା ରଖିଛନ୍ତି। ଦେଖ, ଏଇଠି ଆମର ଯୋଉ ଭାରତ ମୁଁ କହିଲି ଅଣଓସାରିଆ ହେଇକି ଏଇ ପାର୍ଟଟା, ଇଏ ହଉଛି ଦକ୍ଷିଣାଂଶ, ଏଇ ପାର୍ଟଟା କଣ ହେଇଛି ନା ସମୁଦ୍ର ଭିତରକୁ ପଶି ଯାଇଛି। ଆଉ ଏଠି ତୁମମାନଙ୍କୁ ଦେଖାଯିବ ବଙ୍ଗୋପସାଗର ଆଉ ଆରବ ସାଗର ଘେରିକି ରହିଛି, ତିନିଟା ପାର୍ଟରେ ଘେରି ରହିଛି। ଏଇଟା ହଉଛି ଦକ୍ଷିଣ, ଇଏ ବି ଆମର ସାଗର ଘେରିକି ରହିଛି। ଇଏ ହଉଛି ପଶ୍ଚିମ ପାର୍ଟଟା, ଏଇଟା ଆରବ ସାଗର। ପୂର୍ବ ପାର୍ଟରେ ରହିଛି କିଏ? ବଙ୍ଗୋପସାଗର ରହିଛି। ତା ଛଡା ଆମର ଯୋଉ ଉତ୍ତରକୁ ଯଦି ଆମେ ଯିବା, ତାହେଲେ ଏଇଟା ଆମର ହିମାଳୟ ପର୍ବତମାଳା ଏଠି ରହିଛି। ତା ଛଡା ଏସିଆ ମହାଦେଶର ଆହୁରି ବହୁତ ଗୁଡାଏ ଯୋଉ ଦେଶ ଗୁଡାକ ଘେରିକି ରଖିଛନ୍ତି ଆମର ଭାରତକୁ। ଠିକ ଅଛି। ତାପରେ ଏହି କାରଣରୁ ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ଓ ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶ ଗୁଡ଼ିକ ସହ ଜଳପଥର ସମ୍ପର୍କ ସ୍ଥାପନ ହୋଇପାରିଛି। ଭାରତ ମହାସାଗର ଉପକୂଳସ୍ଥ ଅନ୍ୟ କୌଣସି ଦେଶର ଉପକୂଳ ରେଖା ଭାରତର ଉପକୂଳ ଭଳି ଏତେ ଦୀର୍ଘ ନୁହେଁ। ମାନେ ଯୋଉ ଭାରତ ବ୍ୟତୀତ ଅନ୍ୟ ଯୋଉ ଦେଶ ଗୁଡା ଅଛନ୍ତି ଏସିଆର, କାହାର ବି ଉପକୂଳ ରେଖାଟା କଣ ଭାରତଠୁ ବଡ ନୁହଁ। ମାନେ ଭାରତ ହଉଛି ସବୁଠୁ ଦୀର୍ଘ ଉପକୂଳ ରେଖା ରଖିଛି। ତେଣୁ ଭାରତ ମହାସାଗରର ନାମକରଣ ଆମ ଦେଶର ନାମ ଅନୁସାରେ ହେବା ଯଥାର୍ଥ ହୋଇଅଛି। ଠିକ ଅଛି। ଯୋଉ ଭାରତ ମହାସାଗର ବୋଲି ନାମକରଣ ହେଇଛି, ସେଟା ଆମ ଦେଶର ନାଁ ଅନୁସାରେ ଭାରତ ମହାସାଗର ବୋଲି କୁହାଯାଉଛି। ପୃଥିବୀର ଅନେକ ଦେଶ ସହିତ ଭାରତର ସମ୍ପର୍କ ଯୁଗ ଯୁଗ ଧରି ରହିଆସିଛି। ସ୍ଥଳପଥରେ ସମ୍ପର୍କ ଜଳପଥ ଦ୍ୱାରା ସ୍ଥାପିତ ସମ୍ପର୍କର ବହୁ ପୂର୍ବରୁ ହୋଇଥିଲା। ପ୍ରଥମେ ସ୍ଥଳପଥର ସମ୍ପର୍କ ହେଇଥିଲା, ତାପରେ ଜଳପଥ ଆବିଷ୍କୃତ ହେଇଥିଲା, ନାଇଁ କି? ତ ତା ପୂର୍ବରୁ ପ୍ରଥମେ ପୁରୁଣା କୋଉଟା ନା ସ୍ଥଳପଥର ସମ୍ପର୍କଟା। ଉତ୍ତରସ୍ଥ ପାର୍ବତ୍ୟାଞ୍ଚଳରେ ଥିବା ଅନେକ ଗିରିପଥ ପ୍ରାଚୀନ ପରିବ୍ରାଜମାନଙ୍କୁ ପଦଯାତ୍ରାରେ ଯିବା ଆସିବା ପାଇଁ ସୁଯୋଗ ଦେଉଥିଲା। ମାତ୍ର ଜଳପଥ ପ୍ରଥମ ଅବସ୍ଥାରେ ଏଥିରେ ଅନ୍ତରାୟ ଥିଲା। ଠିକ ଅଛି। ମାନେ ପୂର୍ବରୁ ଜଳପଥ ଆବିଷ୍କୃତ ହେଇନଥିଲା, ଜଳପଥରେ କେହି ଯାତାୟାତ କରୁନଥିଲେ। ଆଉ ତା ପୂର୍ବରୁ କଣ ସବୁ ହଉଥିଲା ନା ଯୋଉ ଗିରିପଥ ଥିଲା, ଗିରିପଥ କହିଲେ କଣ ନା ଦିଟା ପାହାଡ ମଝିରେ ଗୋଟେ ରାସ୍ତା ଥିଲା, ତ ସେଇ ପଥ ଦେଇକି ସମସ୍ତେ ଯିବା ଆସିବା କରୁଥିଲେ। ଠିକ ଅଛି। ତ ଏହି ସବୁ ଗମନାଗମନ ପଥ ବାଣିଜ୍ୟ କାରବାର ଓ ଭାବର ଆଦାନ ପ୍ରଦାନ ସହିତ ସାଂସ୍କୃତିକ କ୍ଷେତ୍ରରେ ପ୍ରାଚୀନ କାଳରୁ ମୁଖ୍ୟ ଭୂମିକା ଗ୍ରହଣ କରିଆସିଅଛି। ଫଳତଃ ରାମାୟଣ, ଉପନିଷଦର ତତ୍ତ୍ୱ, ପଞ୍ଚତନ୍ତ୍ରର ଗଳ୍ପ, ଭାରତୀୟ ସଂଖ୍ୟା ଆଉ ଦଶମିକ ବ୍ୟବସ୍ଥା ବହୁ ଦୂର ପ୍ରଦେଶରେ ପହଞ୍ଚି ପାରିଲା। ଠିକ ଅଛି। ମାନେ ଏଇ ଯୋଉ କଣ ଗମନାଗମନ ପଥ, ସିଏ ସ୍ଥଳପଥ ହଉ କିମ୍ବା ଜଳପଥ ହଉ, ଏଗୁଡାକ ଆମକୁ ହେଲ୍ପ କରିଛି କୋଉ କ୍ଷେତ୍ରରେ ନା ବାଣିଜ୍ୟ କାରବାର କରିବା ପାଇଁ ଆଉ ସଂସ୍କୃତି କ୍ଷେତ୍ରରେ।
ମାନେ ପ୍ରାଚୀନ କାଳରୁ ଆମର ମୁଖ୍ୟ ଭୂମିକା ଗ୍ରହଣ କରିଛି ଏଇ ଯୋଉ ଗମନାଗମନ ପଥଟା, ଠିକ ଅଛି, ଯାହାଦ୍ୱାରା ଆମର ରାମାୟଣ, ତା ସହିତ ଆମର ଉପନିଷଦର ଯୋଉ ତଥ୍ୟ ଗୁଡାକ ରହିଛି, ତା ସହିତ ପଞ୍ଚତନ୍ତ୍ରର ଗପ, ଭାରତୀୟ ସଂଖ୍ୟା ଆଉ ଦଶମିକ ଆମେ ଭାରତୀୟ ମାନେ ଆବିଷ୍କାର କରିଥିଲେ ନା କି? ତ ଏଗୁଡାକ ସବୁ କଣ ହେଇଛି ନା ବିଭିନ୍ନ ପ୍ରକାର ଦେଶରେ ଇଏ ପହଞ୍ଚି ପାରିଛି। ଭାରତୀୟ ମସଲା, ମସଲିନ ଏବଂ ଅନ୍ୟାନ୍ୟ ପଣ୍ୟ ଦ୍ରବ୍ୟର ବ୍ୟବସାୟ ଅନ୍ୟ ଦେଶରେ ହୋଇପାରିଲା। ପ୍ରାଚୀନ କାଳରୁ ଆରବ ଆଉ ୟୁରୋପୀୟ ବଣିକମାନଙ୍କ ଭାରତରେ ବାଣିଜ୍ୟ କାରବାର ପାଇଁ ଆସି ବସବାସ କରିଛନ୍ତି ଓ ଆଜି ମଧ୍ୟ ଗମ୍ବୁଜ ଆଉ ମିନାର ଭଳି ଭାସ୍କର୍ଯ୍ୟ ଭାରତରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ତ ଏଇ ଯୋଉ ଗମନାଗମନ ପଥ ଯୋଉ କଣ ହେଇଥିଲା ନା ପ୍ରାଚୀନ ଦେଶରୁ ବହୁତ ଗୁଡାଏ, ସେ ୟୁରୋପ ହଉ ଆମେରିକା ହଉ, ସମସ୍ତେ ଆସିକି ଆମ ଦେଶରେ ବାଣିଜ୍ୟ କାରବାର କରିଥିଲେ। ଆଉ ତାଙ୍କର ଯୋଉ ଇଏ ସ୍ୱରୂପ ଆମେ କଣ ଜାଣିପାରିବା, ତାଙ୍କର ଯୋଉ ସଂକେତ ସ୍ୱରୂପ ଗମ୍ବୁଜ ଆଉ ମିନାର ଗୁଡାକ ଆମ ଦେଶରେ ବହୁତ ଜାଗାରେ ଦେଖିବା ପାଇଁ ମିଳୁଛି ନା ନାଇଁ? ପ୍ରଦତ୍ତ ମାନଚିତ୍ର ଲକ୍ଷ୍ୟ କର ଏବଂ ଦେଖ ଯେ ଭାରତର ପୂର୍ବ ପଶ୍ଚିମ ଆଉ ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ ସମାନ, ଯୋଉଟାକି 30 ଡିଗ୍ରୀ ରହିଛି। ପୂର୍ବ ପଶ୍ଚିମ କହିଲେ କଣ? ଏଇ ଯୋଉ ପାର୍ଟଟା ହଉଛି ପୂର୍ବ ପଶ୍ଚିମ, ଆଉ ଉତ୍ତର ଦକ୍ଷିଣ କହିଲେ ଏଇ ପାର୍ଟଟା, ଠିକ ଅଛି। ପ୍ରାୟତଃ ଗୋଟେ ଟାଇପର ଇକ୍ୱାଲି ରହିଛି 30 ଡିଗ୍ରୀ। ଏଇ ଦୂରତାକୁ କିମିରେ ପ୍ରକାଶ କଲେ ଏହା ସମାନ ହୁଏ ନାହିଁ। ଯଦି କିଲୋମିଟରରେ ଆମେ ଏଇ ଦୂରତାଟାକୁ ପ୍ରକାଶ କରିବା, ତାହେଲେ କେବେ ବି ସମାନ ନୁହଁ। ମୁଁ ତମମାନଙ୍କୁ ଦେଖେଇବି, ଟିକେ ରୁହ। ଦେଶର ପୂର୍ବ ପଶ୍ଚିମ ବିସ୍ତାର ପ୍ରାୟ 3000 କିଲୋମିଟର ହେଲା ବେଳେ ଉତ୍ତର ଦକ୍ଷିଣର ବିସ୍ତାର ପ୍ରାୟ କେତେ? 3200 କିଲୋମିଟର। ଏପରି ବ୍ୟବଧାନ କାହିଁକି ରହିଛି ବୋଲି କୁହାଯାଇଛି, ତ ଆମେ ପଢିବା। ତା ପୂର୍ବରୁ ମୁଁ ତମମାନଙ୍କୁ ଦେଖେଇବି ମାନଚିତ୍ରଟା। ପୂର୍ବରୁ ପଶ୍ଚିମ କହିଲେ ଏଇ ଯୋଉ ବିସ୍ତାରଟା ପୂର୍ବ ପଶ୍ଚିମ, ଇଏ ହଉଛି ପୂର୍ବ ପଶ୍ଚିମ ବିସ୍ତାର। ଆଉ ଉତ୍ତର ଦକ୍ଷିଣ କହିଲେ କଣ ନା ଉପରୁ ତଳକୁ ଆମେ ଦେଖିପାରିବା। ଏଇଟାକୁ ଆମେ ଯୋଉ ଏଇଠୁ ବାହାରିବ ଉପରୁ ତଳକୁ ଯୋଉ ବିସ୍ତାର ରହିଛି, ସେଇଟାକୁ ଆମେ କହିବା ଉତ୍ତର ଦକ୍ଷିଣ ବିସ୍ତାର। ତ ଏଇଟାକୁ ଆମେ ଯଦି କହିବା ପୂର୍ବ ପଶ୍ଚିମ ହଉଛି 3000 ଏବଂ ଉତ୍ତର ଦକ୍ଷିଣ ହଉଛି କେତେ? 3200 କିଲୋମିଟର, ଠିକ ଅଛି। ଏଇଠି ଲେଖା ହେଇଛି ଦେଖ 3214 କିଲୋମିଟର, ଠିକ ଅଛି। ତ ଏଇଟା କଣ ପାଇଁ ହେଇଛି ସେଇଟା ମଧ୍ୟ ଆମେ ପଢିଲେ ଜାଣିବା। ନା ଭୂଗୋଳକୁ ଲକ୍ଷ୍ୟ କଲେ ଜାଣିପାରିବ ଯେ ଦ୍ରାଘିମା ରେଖା ଗୁଡ଼ିକ ଅକ୍ଷାଂଶ ରେଖା ଗୁଡ଼ିକ ଭଳି ସମାନାନ୍ତର ନୁହନ୍ତି। ସମସ୍ତ ଦ୍ରାଘିମା ରେଖା ମେରୁଠାରୁ ମିଳିତ ହୁଅନ୍ତି ଏବଂ ବିଷୁବ ରେଖା ଠାରୁ ମେରୁ ଆଡ଼କୁ ଦ୍ରାଘିମା ରେଖା ଗୁଡ଼ିକ ମଧ୍ୟରେ ବ୍ୟବଧାନ କ୍ରମଶଃ ହ୍ରାସ ପାଇ ମେରୁଠାରେ ଶୂନ୍ୟ ହୋଇଯାଏ। ସେଥିପାଇଁ ଆମର ଏଇ ଯୋଉ 200 କିଲୋମିଟରର ବ୍ୟବଧାନ ରହିଛି ଯେ ଆମର ଯୋଉ ଗୋଲକଟାକୁ ଆମେ ଲକ୍ଷ୍ୟ କରିବା ଯଦି, ତାହେଲେ ଦ୍ରାଘିମା ରେଖାଟା ଅକ୍ଷାଂଶ ରେଖା ଗୁଡ଼ିକ ଭଳି ସେ କେବେ ହେଲେ ସମାନ ଅନ୍ତରରେ ରହିବେନି, ଠିକ ଅଛି। କାହିଁକି ରହିବେନି ନା ସମସ୍ତ ଦ୍ରାଘିମା ରେଖା ଗୁଡାକ ଯୋଉ ରହିଛନ୍ତି ସେ ମେରୁଠେ ଆସିକି ମିଳିତ ହେବେ, ମାନେ ଏମିତିକା ଆସିକି ସେମାନେ ମିଳିତ ହେବେ, ଠିକ ଅଛି। ତେଣୁ ସମାନ ଅନ୍ତରରେ ରହିପାରିବେନି। ତ ଏଗୁଡ଼ିକ ମଧ୍ୟରେ ବ୍ୟବଧାନ କଣ କମି କମି ଆସିକି ମେରୁଠାରେ ଶୂନ୍ୟ ହେଇଯାଉଛି। ତ ମେରୁ ଆଡକୁ ଯେତେବେଳେ ଆସିବେ ଏମାନଙ୍କର ବ୍ୟବଧାନ କମି କମି ଯାଉଛି। ତେଣୁ ଏମିତିକା ଆମକୁ ଲକ୍ଷ୍ୟ କରିବା ପାଇଁ ପଡୁଛି। ତ ଭାରତର 30 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମା ରେଖୀୟ ବିସ୍ତାର ଯୋଗୁଁ ପୂର୍ବସ୍ଥ ଓ ପଶ୍ଚିମସ୍ଥ ସୀମାରେ ଥିବା ଦୁଇଟି ସ୍ଥାନ ମଧ୍ୟରେ ସ୍ଥାନୀୟ ସମୟର ବ୍ୟବଧାନ 2 ଘଣ୍ଟା। ତେଣୁ ଏଇଭଳିଆ ଯୋଉ ରହୁଛି ଆମର ପୂର୍ବ ଆଉ ପଶ୍ଚିମ ଦ୍ରାଘିମା ରେଖାର ବିସ୍ତାର ଯୋଗୁଁ ପୂର୍ବସ୍ଥ ଆଉ ପଶ୍ଚିମସ୍ଥ ସୀମାରେ, ପୂର୍ବରେ ଯୋଉ ଅଛି ଜାଗା ଆଉ ପଶ୍ଚିମର ଜାଗା ଭିତରେ ଆମର ସମୟ କେତେ, ପ୍ରାୟତଃ 2 ଘଣ୍ଟାର ଫରକ ଆମକୁ ଦେଖିବା ପାଇଁ ମିଳେ। ଏଥିପାଇଁ ଅରୁଣାଚଳ ପ୍ରଦେଶରେ ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଦ୍ୱାରକାରେ ଯଥାକ୍ରମେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ହୋଇଥାଏ। ମାନେ ଅରୁଣାଚଳ ପ୍ରଦେଶରେ ଜଲ୍ଦି ସୂର୍ଯ୍ୟ ଉଦୟ ହୋଇଯାଆନ୍ତି, କିନ୍ତୁ ଆମର ଦ୍ୱାରକାରେ 2 ଘଣ୍ଟା ପରେ ସୂର୍ଯ୍ୟୋଦୟ ହୁଅନ୍ତି। ସେଇଭଳିଆ ସୂର୍ଯ୍ୟାସ୍ତ କ୍ଷେତ୍ରରେ ମଧ୍ୟ କଣ ହୁଏ ନା ଦ୍ୱାରକାଟା ଆମର ରହିଲା କୋଉଠି? ପଶ୍ଚିମ ସୀମାରେ ରହିଲା, ପୂର୍ବ ସୀମାରେ ଆମର ରହିଲା ଅରୁଣାଚଳ ପ୍ରଦେଶ। ତେଣୁ ଏ ଦିଟା ଭିତରେ 2 ଘଣ୍ଟାର ତଫାତ ଆମକୁ ଦେଖିବା ପାଇଁ ମିଳେ। ଏହି ପରିପ୍ରେକ୍ଷୀରେ ଭାରତର ପୂର୍ବତମ ରାଜ୍ୟ ଅରୁଣାଚଳ ପ୍ରଦେଶର ନାମକରଣ ତୁମ ମତରେ ଯଥାର୍ଥ ହୋଇନାହିଁ କି? ଦେଶରେ ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ଭିନ୍ନତାକୁ ଦୂର କରିବା ପାଇଁ ମିର୍ଜାପୁର, ଯୋଉଟାକି ଉତ୍ତରପ୍ରଦେଶ ଉପର ଦେଇ କଳ୍ପନା କରାଯାଇଥିବା 82.30 ଡିଗ୍ରୀ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ବା ମଧ୍ୟଦିନ ରେଖା ହିସାବରେ ମାନି ନିଆଯାଉଛି, ଠିକ ଅଛି। ତ କଣ ହେଇଛି ନା ଦେଶରେ ବିଭିନ୍ନ ସମୟ ସଂକ୍ରାନ୍ତୀୟ ଭିନ୍ନତାକୁ, ମାନେ ଯୋଉ ଭିନ୍ନ ଭିନ୍ନ ଅଲଗା ଅଲଗା ପ୍ରକାର ଟାଇମ ରହିଛି, ତାକୁ ଆମେ ଇଏ କରିବା ପାଇଁ, ମାନେ ଦୂର କରିବା ପାଇଁ କି ଆମର ଯୋଉ ମିର୍ଜାପୁର ଉତ୍ତରପ୍ରଦେଶ ଦେଇକି ଯୋଉ ରେଖାଟି ଯାଇଛି, ଯୋଉଟାକି 82 ଡିଗ୍ରୀ 30ରେ ଯାଇଛି ପୂର୍ବ ଦ୍ରାଘିମା ରେଖା, ତାକୁ ଆମେ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ବୋଲି ଆମେ ଧରି ନେଉଛନ୍ତି, ମାନେ ମଧ୍ୟଦିନ ବୋଲି ତାର ଟାଇମିଂଟାକୁ ଆମେ ଏକୁରେଟଲି ଆଜି ଯାଏଁ ହିସାବରେ ନେଉଛନ୍ତି, ଠିକ ଅଛି। ଏହାର ଉପରିସ୍ଥ ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ, IST ଯୋଉଟା ଆମେ କହୁଛନ୍ତି, ତାକୁ ଧରାଯାଉଛି। ଦକ୍ଷିଣରୁ ଉତ୍ତର ଆଡ଼କୁ ଗଲେ ଅକ୍ଷାଂଶୀୟ ବିସ୍ତାର ଦିନ ଓ ରାତି ମଧ୍ୟରେ ଅବଧିକୁ ପ୍ରଭାବିତ କରେ, ଠିକ ଅଛି। ଆମେ ଯଦି ଦକ୍ଷିଣରୁ ଉତ୍ତର ଆଡ଼କୁ ଯିବା ତାହେଲେ କଣ ହବ ନା ଦିନ ଆଉ ରାତି ଭିତରେ କଣ ଡିଫରେନ୍ସ ଆମକୁ ଦେଖିବା ପାଇଁ ମିଳିବ, ଠିକ ଅଛି। ଏଠି କିଛି ଆମକୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି, ତାକୁ ଆମେ ପଢିବା। 82 ଡିଗ୍ରୀ 30 ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରଧାନ ମଧ୍ୟାହ୍ନ ରେଖା ହିସାବରେ ବାଛିବାର କାରଣ କଣ ରହିଛି?
କାହିଁକିନା ଆମର ଏଇ ଯୋଉ ଡିଫରେନ୍ସଟା ରହିଛି, ସେ ଡିଫରେନ୍ସକୁ କମେଇବା ପାଇଁ, ଠିକ ଅଛି। ଯୋଉ ପୂର୍ବ ଆଉ ପଶ୍ଚିମ ଭିତରେ ଆମର କ'ଣ ପ୍ରାୟତଃ 2 ଘଣ୍ଟାର ଡିଫରେନ୍ସ ଅଛି, ତ ତାକୁ କମେଇବା ପାଇଁ ଆମେ ଏଇଟା ବ୍ୟବହାର କରୁଛୁ, ଠିକ ଅଛି। କନ୍ୟାକୁମାରୀ ଠାରେ ଦିନ ଓ ରାତିର ଅବଧିର ତାରତମ୍ୟ ପ୍ରାୟ ଅନୁଭବ ନ ହେଉଥିବା ବେଳେ କାଶ୍ମୀରର କାହିଁକି ଜଣାପଡ଼େ, ସେଇଟା ତମମାନଙ୍କୁ ଏଠି ଲେଖିବାର ଅଛି। କ'ଣ ପାଇଁ ଜଣାପଡୁଛି, ଏହାର ଟିକେ କାରଣଟା କହିବ, ଠିକ ଅଛି। ନେକ୍ସଟ ଆସିବା ଆମର ପଡ଼ୋଶୀ ଦେଶ, ଠିକ ଅଛି। ମାନେ ଭାରତର ପଡ଼ୋଶୀ ଦେଶମାନଙ୍କ ବିଷୟରେ ଆମେ ଟିକେ ପଢିବା। ସାମରିକ ଦୃଷ୍ଟିକୋଣରୁ ଭାରତ ଦକ୍ଷିଣ ଏସିଆର ଏକ ମହତ୍ୱପୂର୍ଣ୍ଣ ଦେଶ। ଭାରତର ସ୍ଥଳ ସୀମାରେଖା ଉତ୍ତର ପଶ୍ଚିମର ପାକିସ୍ତାନ ସହିତ, ଉତ୍ତରରେ ଚୀନ, ନେପାଳ, ଠିକ ଅଛି। ତା ସହିତ ଆମର ରହିଛି କ'ଣ? ଭୁଟାନ ରହିଥିବ, ଠିକ ଅଛି। ହଁ, ଦେଖ, ସାମରିକ ଦୃଷ୍ଟିକୋଣରୁ ଭାରତ ଦକ୍ଷିଣ ଏସିଆର ଗୋଟେ ମହତ୍ୱପୂର୍ଣ୍ଣ ଦେଶ, ଠିକ ଅଛି। ଆଉ ଭାରତର ସ୍ଥଳ ସୀମାରେଖାରେ ଉତ୍ତର ପଶ୍ଚିମରେ ପାକିସ୍ତାନ ରହିଛି, ଉତ୍ତରରେ ଚୀନ ରହିଛି, ନେପାଳ ରହିଛି ଆଉ ଭୁଟାନ ରହିଛି। ପୂର୍ବରେ ବାଂଲାଦେଶ ଆଉ ମିଆଁମାର ସହିତ ଜଡ଼ିତ ହେଇକି ରହିଛି। ଆଉ ଦକ୍ଷିଣରେ ଥିବା ଆମର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଆଉ ମାଳଦ୍ୱୀପ, ଦୁଇଟି ଦ୍ୱୀପ ରାଷ୍ଟ୍ର ରହିଛି। ତ ଶ୍ରୀଲଙ୍କାର ଭାରତର ମୂଳ ଭୂଖଣ୍ଡରୁ ଏକ ସଂକୀର୍ଣ୍ଣ ଜଳରାଶି ପକ୍ ପ୍ରଣାଳୀ ଦ୍ୱାରା ସଂଯୋଜିତ ହୋଇଛି, ଠିକ ଅଛି। ତ ଦେଖ, ଆମର ମେନଲି ଆମେ ଯଦି ଭାରତର ପଡ଼ୋଶୀ ଦେଶ ଗୁଡ଼ିକ କହିବା, ତ ମେନଲି ଆମର କିଏ କିଏ ରହିବେ ନା ପାକିସ୍ତାନ ରହିବ, ଚୀନ ରହିବ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ତା ସହିତ ଆମର ରହିଛି ଶ୍ରୀଲଙ୍କା ଆଉ ମାଳଦ୍ୱୀପ, ଠିକ ଅଛି। ଶ୍ରୀଲଙ୍କା, ମାଳଦ୍ୱୀପ ଆମର ତଳକାନି ରହିଲା। ଉପରେ ଆମେ ଯଦି ଉତ୍ତରକୁ ଯିବା, ତାହେଲେ ଏଇ ପାର୍ଟରେ ଆମର କିଏ ରହିବ ନା ଏଇ ପାର୍ଟରେ ଆମର ରହିବେ ଚୀନ, ନେପାଳ ଆଉ ଭୁଟାନ ରହିବେ। ତା ଛଡା ପାକିସ୍ତାନଟା ଏଇଠି ଅଛି, ତମେ ଦେଖିପାରୁଛ, ଠିକ ଅଛି। ଏଇ ଯୋଉ ଉତ୍ତର ପାର୍ଟ ରହିଲା ଚୀନ, ନେପାଳ, ଭୁଟାନ, ଠିକ ଅଛି। ତାପରେ ଆମର ପୂର୍ବରେ ରହିଥିବ କିଏ? ମିଆଁମାର ଅଛି ପୂର୍ବରେ, ଠିକ ଅଛି। ନେକ୍ସଟ ଦେଖ, ଏଠି ଦକ୍ଷିଣକୁ ଆସିଲେ ଆମେ ଶ୍ରୀଲଙ୍କା ଦେଖିବା, ତା ସହିତ ଗୋଟେ ମାଳଦ୍ୱୀପ ମଧ୍ୟ ଆମେ ଦେଖିବା ପାଇଁ ମିଳିବ, ଯୋଉଟା କି ଦ୍ୱୀପ ରାଷ୍ଟ୍ର ଗୁଡାକ, ଠିକ ଅଛି। ଲାକ୍ଷାଦ୍ୱୀପର ଦକ୍ଷିଣକୁ ମାଳଦ୍ୱୀପ ଅବସ୍ଥିତ। ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅନତି ଦୂରରେ ଦକ୍ଷିଣ ପୂର୍ବ ଏସିଆର ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡ ଆମର ପଡ଼ୋଶୀ ଦେଶ ହୋଇଛନ୍ତି, ଠିକ ଅଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆମ ଦେଶରେ ହିଁ ଯାଉଛି, ତେଣୁ ତାଠୁ ବହୁତ ଦୂରରେ ଥିବା ଦକ୍ଷିଣ ପୂର୍ବ ଏସିଆର ଇଣ୍ଡୋନେସିଆ, ମାଲେସିଆ ଆଉ ଥାଇଲାଣ୍ଡକୁ ମଧ୍ୟ ଆମର ପଡ଼ୋଶୀ ଦେଶ ହିସାବରେ ଗ୍ରହଣ କରାଯାଏ। ତ ମେନଲି ଆମର ସେଇ 8ଟା ରହୁଛନ୍ତି, ତାପରେ ଏଇଗୁଡାକୁ ଆମେ ଗ୍ରହଣ କରିପାରିବା। ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ 29ଟି ରାଜ୍ୟ ଆଉ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ବର୍ତ୍ତମାନ 30ଟି ରାଜ୍ୟରେ ପରିଣତ ହେଇଗଲାଣି ସିଏ, ଠିକ ଅଛି। ଆଉ 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ଠିକ ଅଛି। ଏବେ ଫିଲହାଲ ତମମାନଙ୍କୁ ଏତିକି ହିଁ ପଢିବାର ଅଛି। ନେକ୍ସଟ ଯେତେବେଳେ ବହି ତମର ଅପଡେଟ୍ ହବ, ସେତେବେଳେ ତମେ ପଢିବ। ମୁଖ୍ୟତଃ ଭାଷା ଭିତରେ ରାଜ୍ୟଗୁଡ଼ିକ ଗଠନ କରାଯାଇଛି। ପ୍ରଶାସନିକ ସୁବିଧା ପାଇଁ ରାଜ୍ୟଗୁଡ଼ିକ ଜିଲ୍ଲା ଓ ଜିଲ୍ଲାଗୁଡ଼ିକୁ ଅନେକ ଛୋଟ ଛୋଟ ବିଭାଗରେ ମଧ୍ୟ ବିଭକ୍ତ କରାଯାଇଛି, ନା ନାଇଁ? ଆମର ଭାଷା ଭିତରେ ଆମେ ଯେମିତି ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ନେଇକି ଗୋଟେ ଓଡ଼ିଶା ଗଠିତ ହେଇଛି, ଯୋଉମାନେ ତେଲୁଗୁ କୁହନ୍ତି ତେଲେଙ୍ଗାନା ଗଠିତ ହେଇଛି, ନା କି? ସେଭଳିଆ ବିଭିନ୍ନ ପ୍ରକାର ଭାଷାଭାଷୀ ଲୋକଙ୍କୁ ନେଇକି କଣ କରାଯାଇଛି ନା ରାଜ୍ୟ ଗୁଡ଼ିକ ଗଠିତ ହେଇଛି। ଆଉ ରାଜ୍ୟ ଗୁଡ଼ିକର ସୁବିଧା ପାଇଁ, ମାନେ ପରିଚାଳନା ପାଇଁ କେତେ ଗୁଡ଼ିଏ ଜିଲ୍ଲାରେ ବିଭକ୍ତ କରାଯାଇଛି। ସେଭଳିଆ ଜିଲ୍ଲା ଗୁଡ଼ିକୁ କେତେ ଗୁଡ଼ିଏ କଣ ସବ୍ ଡିଭିଜନ, ସବ୍ ଡିଭିଜନକୁ ପୁଣି ବ୍ଲକ, ବ୍ଲକକୁ ପୁଣି ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତକୁ ପୁଣି କେତେ ଗୁଡ଼ିଏ ଗ୍ରାମରେ ବିଭକ୍ତ କରାଯାଇଛି, ଠିକ ଅଛି। ତ ବର୍ତ୍ତମାନ ରାଜ୍ୟ ଆଉ ରାଜଧାନୀ ଏଠି ତମମାନଙ୍କୁ ଗୋଟେ ଲିଷ୍ଟ ଦିଆହେଇଛି। ଏଇଟା ତମର ହୋମୱାର୍କ ରହିଲା ଯେ ଏଇ ଲିଷ୍ଟକୁ ଭଲସେ ତମମାନେ ପ୍ରାକ୍ଟିସ କରିବ ଯେ କୋଉ ରାଜ୍ୟର କୋଉ ରାଜଧାନୀ ରହିଛି। ଯେମିତି ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦ, ଅରୁଣାଚଳ ପ୍ରଦେଶ ଇଟାନଗର, ଆସାମ ହଉଛି ଦିସପୁର, ବିହାର ହଉଛି ପାଟନା। ତ ଏଇଭଳିଆ ଭାବରେ ତମମାନଙ୍କୁ ସବୁ ଯାକ ଜାଣି ରଖିବାର ଅଛି ଯେ କୋଉ ରାଜ୍ୟର କୋଉ ରାଜଧାନୀ ରହିଛି, ଠିକ ଅଛି। ତ I Hope କି ତମମାନେ ପ୍ରାକ୍ଟିସ କରିବ ଆଉ ପଢିବ। ତା ସହିତ କେନ୍ଦ୍ରଶାସିତ ଅଞ୍ଚଳର ମଧ୍ୟ ରାଜଧାନୀ ରହିଛି। କେନ୍ଦ୍ରଶାସିତ ଅଞ୍ଚଳ 7ଟି ଏଠି ଦେଇଛି। ମୁଁ ଆଶା କରୁଛି ତମମାନଙ୍କୁ ଏଇଟା ଅଲରେଡି ଆସୁଥିବ, ଯେହେତୁ ପଞ୍ଚମ ଷଷ୍ଠ କ୍ଲାସରୁ ଏଇଟା ତମକୁ ପଢିବା ପାଇଁ ଦିଆଯାଏ, ଠିକ ଅଛି। ତ ରାଜ୍ୟ ଆଉ ରାଜଧାନୀକୁ ଟିକେ ଭଲସେ ପଢି ନବ, କ୍ଲିୟର? ତାପରେ ତୁମ ପାଇଁ କାମ ଦେଇଛି, ଏଗୁଡ଼ା ଚାହିଁଲେ ତମମାନେ କରିବ, ଠିକ ଅଛି। ତ ଏଠି ଆମର ସରିଗଲା ତମର ଏଇ ପାଠଟି, ଭାରତର ଆକାର ଓ ଅବସ୍ଥିତି। ତା ସହିତ ଏଇଠି ମେନଲି ଆମକୁ ଏତେଟା କିଛି ଜାଣିବାର ନାହିଁ, ଆମକୁ ରାଜ୍ୟ ଆଉ ରାଜ୍ୟର ଯୋଉ ରାଜଧାନୀ ଗୁଡା ରହିଛି ମନେ ରଖିବାର ଅଛି। ତାପରେ ଆମକୁ ମନେ ରଖିବାର ଅଛି କଣ ନା ଭାରତର ପଡୋଶୀ ରାଷ୍ଟ୍ର ଗୁଡ଼ିକ କିଏ କିଏ ଆଉ କୋଉ ଦିଗରେ କୋଉ ପଡୋଶୀ ରାଷ୍ଟ୍ର ଗୁଡାକ ଅଛନ୍ତି, ଏତିକି ହିଁ ବୁଝିବାର ଅଛି। ଆଉ କିଛି ଏପଟ ସେପଟ ଜିନିଷ ମଣ୍ଡ ଖେଳାଅନି, କିଛି ବୁଝିବାର ନାହିଁ, କିଛି ପଢିବାର ନାହିଁ, ଆରାମରେ ଏତିକି ପଢିଦିଅ, ଏ ପାଠଟି ସରିଲା, ଠିକ ଅଛି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ତମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ରହିବା, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା, ସେତେବେଳେ ଯାଏଁ ଧନ୍ୟବାଦ।